ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଓଡିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍, ଯେଉଁଥିରେ ଦୁଇଟି ନୋଟିଫିକେସନ୍ ଆସିଛି। ଗୋଟିଏ ରହିଛି ଟେକ୍ନିକାଲ ନୋଟିଫିକେସନ୍, ଅନ୍ୟଟି ରହିଛି ନନ୍ ଟେକ୍ନିକାଲ। ପ୍ରଥମେ ଆପଣଙ୍କୁ ନନ୍ ଟେକ୍ନିକାଲ ବିଷୟରେ କହିଦେଉଛି, ଯେଉଁଥିରେ ଆପଣଙ୍କର ଦୁଇଟି ପଦବୀ ରହିଛି। ଗୋଟିଏ ରହିଛି ଜୁନିୟର କ୍ଲର୍କ ପଦବୀ, ଯେଉଁଥିରେ 45ଟି ପଦବୀ ଖାଲି ରହିଛି। ଏସ୍ଟିରେ 12ଟି, ଏସ୍ସିରେ 5ଟି, ଏସ୍ଇବିସିରେ 3ଟି ଏବଂ ଅନରିଜର୍ଭରେ 25ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଷ୍ଟେନୋଗ୍ରାଫର ପଦବୀ, ଯେଉଁଥିରେ 7ଟି ପଦବୀ ଖାଲି ରହିଛି। ଏସ୍ସି ଏସ୍ଟିରେ ଗୋଟେ ଗୋଟେ ପଦବୀ, ଏସ୍ଇବିସିରେ ଗୋଟେ ପଦବୀ ଏବଂ ଅନରିଜର୍ଭରେ 4ଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କରେ ଆପଣଙ୍କ ଷ୍ଟାଇପେଣ୍ଡ ରହିବ ଟ୍ରେନିଂ ସମୟରେ, ବର୍ଷେ ଯେଉଁ ଟ୍ରେନିଂ ରହିଛି ସେ ସମୟରେ ଷ୍ଟାଇପେଣ୍ଡ ରହିବ 13,500 ଟଙ୍କା। ଆପଣଙ୍କ ଟ୍ରେନିଂ ସରିବା ପରେ ଦରମା ରହିବ 26,400 ଟଙ୍କାରୁ 23,600 ଟଙ୍କା। ଠିକ୍ ସେଭଳି ଷ୍ଟେନୋଗ୍ରାଫର ପଦବୀ ପାଇଁ ଷ୍ଟାଇପେଣ୍ଡ ରହିବ 14,500 ଟଙ୍କା ଗୋଟେ ବର୍ଷ ପାଇଁ। ତାପରେ ଆପଣଙ୍କର ଦରମା ରହିବ 29,200ରୁ 92,300 ଟଙ୍କା। ଆପଣ ଜୁନିୟର କ୍ଲର୍କ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କରିଥିବା ଦରକାର, ତା ସହିତ ଗୋଟେ ବର୍ଷ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ କରିଥିବା ଦରକାର, ଅର୍ଥାৎ DCA କରିଥିବା ଆବଶ୍ୟକ। ଠିକ୍ ସେହିଭଳି ଅଥବା ଯଦି ଆପଣ ଡିପ୍ଲୋମା ଅଫିସ୍ ମ୍ୟାନେଜମେଣ୍ଟରେ କରିଛନ୍ତି, ତା ସହିତ ଗୋଟେ ବର୍ଷ DCA course କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ସର୍ଟ ହ୍ୟାଣ୍ଡ ସ୍ପିଡ୍ ଇଂଲିଶରେ 80 ୱାର୍ଡ଼ ପର୍ ମିନିଟ୍, ଟାଇପିଂ ସ୍ପିଡ୍ ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର ଏବଂ ଗୋଟେ ବର୍ଷ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାৎ DCA course ମଧ୍ୟ କରିଥିବା ଦରକାର। ବୟସ ରହିଛି ମାର୍ଚ୍ଚ 1, 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC candidate ପାଇଁ 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଯେଉଁ ଏଥିପାଇଁ ଅନ୍ୟ ଯୋଗ୍ୟତା ରହିଛି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ପଢ଼ିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି, ସେଥିପାଇଁ ସମୁଦାୟ ଆପଣଙ୍କ ପ୍ରଥମେ ରହିଛି ରିଟନ୍ ଟେଷ୍ଟ ରହିଛି, CBT computer based test ରହିଛି, ଅବଜେକ୍ଟିଭ୍ ଟେଷ୍ଟ ରହିବ, 120 ମାର୍କର ଆପଣଙ୍କ ଟେଷ୍ଟ ରହିବ, 120ଟି କୋଶ୍ଚିନ୍ ରହିବ। ସମୁଦାୟ ପାଞ୍ଚଟି ପେପର, ସରି, ଚାରିଟି ପେପର ରହିଛି: general knowledge, quantitative aptitude, English language ଏବଂ ରିଜନିଂ। ପ୍ରତିଟି ପେପରରୁ 30 ମାର୍କର କୋଶ୍ଚିନ୍ ରହିବ। ଆପଣ ଏଥିପାଇଁ ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହିଛି। ନେଗେଟିଭ୍ ମାର୍କ ଅର୍ଥାତ୍ ଭୁଲ ଉତ୍ତର ପାଇଁ 0.225 ମାର୍କ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି। ସମୁଦାୟ 2 ଘଣ୍ଟାର ସମୟ ରହିଛି। CBT ଟେଷ୍ଟଟି ସରିବା ପରେ ଜୁନିୟର କ୍ଲର୍କ ପଦବୀ ପାଇଁ ଆପଣଙ୍କ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ଟେଷ୍ଟ ରହିଛି, ତାହାକି ଆପଣଙ୍କ MS ward ଏବଂ MS Excel ଉପରେ ଆପଣଙ୍କର ଟେଷ୍ଟ ରହିବ। ଠିକ୍ ସେଭଳି ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ, ତାପରେ ଇଂଲିଶ ସର୍ଟ ହ୍ୟାଣ୍ଡ ସ୍ପିଡ୍ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ମଧ୍ୟ ରହିବ। ମେରିଟ୍ ଲିଷ୍ଟ ଆପଣ ଯେଉଁ ଡିକ୍ଲେୟାର ହେବ, ତା ଆପଣଙ୍କର ଏଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟର ମାର୍କକୁ ଆଡ଼୍ କରି ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବ। ଟେକ୍ନିକାଲ ପଦବୀରେ ପ୍ରଥମ ଭ୍ୟାକେନ୍ସି ରହିଛି ଇଲେକ୍ଟ୍ରିକାଲ ଟ୍ରେନିଂ, ଯେଉଁଥିରେ 66ଟି ପଦବୀ ଖାଲି ରହିଛି। ମେକାନିକାଲରେ ରହିଛି 30ଟି ପଦବୀ, ୱେଲ୍ଡରରେ 4ଟି, କ୍ରେନ୍ ଅପରେଟରରେ 7ଟି, ୱେୟାରମ୍ୟାନ୍ ଟ୍ରେନିଂରେ 3ଟି ଏବଂ ଷ୍ଟୋର କିପର ଟ୍ରେନିଂରେ 5ଟି ପଦବୀ ଖାଲି ରହିଛି। ଦରମା ଆପଣଙ୍କ ଟ୍ରେନିଂ ପିରିୟଡ଼ ଅର୍ଥାৎ ଯେଉଁ ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ ରହିଛି, ସେ ସମୟ ଦରମା ରହିବ 13,100 ଟଙ୍କା। ଆପଣଙ୍କ ଟ୍ରେନିଂ ପିରିୟଡ଼ ସରିବା ପରେ ଦରମା ରହିବ 25,500ରୁ 81,100 ଟଙ୍କା। ତା ସହିତ ଆପଣଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ ITI electrical କରିଥିବା, ଇଲେକ୍ଟ୍ରିସିଆନରେ ITI କରିଥିବା ଦରକାର। ମେକାନିକାଲ ଟ୍ରେନିଂ ପାଇଁ ଦଶମ ପାସ୍ କରିଥିବା ଦରକାର ଏବଂ ITI ଫିଟରରେ କରିଥିବା ଦରକାର। ୱେଲ୍ଡରରେ ଠିକ୍ ସେଭଳି ଦଶମ ପାସ୍ କରିଥିବା ଦରକାର ଏବଂ ITI ୱେଲ୍ଡରରେ କରିଥିବା ଦରକାର। କ୍ରେନ୍ ଅପରେଟର ପାଇଁ ଆପଣ ITI motor mechanic ଅଥବା କ୍ରେନ୍ ଅପରେଟର ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ୱେୟାରମ୍ୟାନ୍ ଟ୍ରେନିଂ ପାଇଁ ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ ITI ୱେୟାରମ୍ୟାନ୍ରେ କରିଥିବା ଦରକାର। ଷ୍ଟୋର କିପର ଟ୍ରେନିଂ ପାଇଁ କମର୍ସ ଗ୍ରାଜୁଏଟ୍ ଅର୍ଥାৎ ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର ଏବଂ ଗୋଟେ ବର୍ଷ ଆପଣ DCA course କରିଥିବା ଆବଶ୍ୟକ। ବୟସ ରହିଛି ମାର୍ଚ୍ଚ 1, 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC, women candidate ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as a subject ପଢ଼ିଥିବା ଦରକାର ଅଥବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ଏଥିରେ ଆପଣଙ୍କର CBT ଅର୍ଥାৎ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ଯାହାକି 120 ମାର୍କର ରହିଛି ଆପଣଙ୍କ ଟେଷ୍ଟ ରହିଛି। ପାର୍ଟ 1ରେ ରହିଛି quantitative aptitude, reasoning, English, general awareness, ଯେଉଁଥିରେ 40ଟି କୋଶ୍ଚିନ୍ ରହିବ। ଠିକ୍ ସେହିଭଳି ଦ୍ୱିତୀୟ ପାର୍ଟରେ ଆପଣଙ୍କ 80ଟି କୋଶ୍ଚିନ୍ ରହିବ, ଯାହାକି ଆପଣ ଯେଉଁ ସବଜେକ୍ଟରେ ଆପଣ ITI କରିଛନ୍ତି, ସେ ସବଜେକ୍ଟ ଉପରେ ଆପଣଙ୍କ 80ଟି କୋଶ୍ଚିନ୍ ରହିବ। ପ୍ରତିଟି ମାର୍କ ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କ ଗୋଟେ ମାର୍କ ରହିବ ଏବଂ ଭୁଲ ଉତ୍ତର ପାଇଁ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ସମୁଦାୟ 2 ଘଣ୍ଟାର ଏକ୍ଜାମ୍ ରହିଛି। ଆପଣଙ୍କର ଯେଉଁ CBT test ରହିଛି, ଏଇ ସମ୍ପୂର୍ଣ୍ଣ ଏଇ ଏକ୍ଜାମ୍ର ମାର୍କ ବେସିସ୍ରେ ହିଁ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଓଡ଼ିଶାରେ ଦୁଇଟି ଜାଗାରେ ସେଣ୍ଟର ରହିଛି, ଗୋଟେ ରହିଛି ଭୁବନେଶ୍ୱର, ଅନ୍ୟଟି ରହିଛି କଟକ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା ଅନରିଜର୍ଭ ଏବଂ SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ କୌଣସି ଫି ନାହିଁ। ଆପଣ ସମ୍ପୂର୍ଣ୍ଣ ମାନେ ଯେଉଁ ଆବେଦନ କରିବେ, ବିନା ମୂଲ୍ୟରେ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ରେ ଯେଉଁମାନେ ଆପ୍ଲିକେସନ୍ ଫି 500 ଟଙ୍କା ପଇଠ କରିବେ, ସେମାନେ ଅନଲାଇନ୍ ମୋଡ଼୍ରେ ଅଥବା ଅଫଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଫି ଦେଇପାରିବେ। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ସାଇଟ୍ ରହିଛି Ltd.com, ଏହି ସାଇଟ୍ରେ ଯାଇ ଆପଣ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 11 ମାର୍ଚ୍ଚ 2019ରୁ। ଅନଲାଇନ୍ ଆପ୍ଲିକେସନ୍ ଫି ଆପଣ ଦେବେ, 10 ଏପ୍ରିଲ 2000 ସୁଦ୍ଧା ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଫି ପଇଠ କରିବେ ଏବଂ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବା ଲାଷ୍ଟ ଡେଟ୍ ରହିଛି 16 ଏପ୍ରିଲ 2019। ଏବଂ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କ CBT test, ତା ସହିତ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ କଥା କହିଲି, ତା ଆପଣଙ୍କର ମେ ମାସରେ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।